ବଲାଙ୍ଗୀରର ବିଧାୟକଙ୍କୁ ମରଣାନ୍ତକ ଆକ୍ରମଣ। ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ବ୍ୟକ୍ତିଗତ ସୁରକ୍ଷା କର୍ମୀ ଶଙ୍କର ବରିହା ଓ ଡ୍ରାଇଭର ଦେବରାଜ ନାଗଙ୍କୁ ଦୁଇ ଜଣ ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ତେବେ ସୂଚନା ଅନୁସାରେ, ଆଜି ବିଧାୟକ ଶ୍ରୀ ମହାଲିଙ୍ଗ ଲୋଇସିଂହା ଥାନା ଅଧୀନ ବାଦିଲବାହାଲ ଗାଁରୁ ନିଜ ଗାଁ ନଅଗାଁକୁ ତାଙ୍କ ପିଏସ୍ଓଙ୍କ ସହିତ ଫେରୁଥିଲେ। ଆଉ ସେହି ସମୟରେ ଜାତୀୟ ରାଜପଥ 26 ବୁଡ୍ଡା ଛକଠାରେ ଦୁଇ ଜଣ ଯୁବକ ବାଇକ୍ରେ ଆସି ବିଧାୟକଙ୍କ ଗାଡ଼ିକୁ ଆଗକୁ ଅଟକାଇଥିଲେ। ଆଉ ଏହା ସହିତ ତାଙ୍କ ସାମ୍ନାରେ ଅଶୋଭନୀୟ ଢଙ୍ଗରେ ଗାଡ଼ି ଚଳାଇଥିଲେ। ଆଉ ଯାହାକୁ ବିଧାୟକଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ ବିରୋଧ କରିଥିଲେ। ଆଉ ଗାଡ଼ିରୁ ଓହ୍ଲାଇ ଯୁବକ ଦୁଇ ଜଣଙ୍କୁ ବୁଝାଇଥିଲେ। ଏଥିରେ ଯୁବକମାନେ ଉତ୍କ୍ଷିପ୍ତ ହୋଇ ପିଏସ୍ଓ ଶ୍ରୀ ବରିହା ଓ ଡ୍ରାଇଭର ଶ୍ରୀ ନାଗଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଆହତ ଦ୍ୱୟଙ୍କୁ ଲୋଇସିଂହା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ଥାନାରେ ଏନେଇ ଅଭିଯୋଗ ହୋଇଥିବା ବେଳେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ତେବେ ଏଠାରେ ଘଟଣାସ୍ଥଳରୁ ଅଭିଯୁକ୍ତ ଯୁବକ ଦ୍ୱୟ ଫେରାର ଥିବା ଜଣାପଡ଼ିଛି। ଏହା ସହିତ ସେମାନେ ଚଳାଉଥିବା ଗାଡ଼ିର ମାଲିକ ବୁର୍ଡା ଗାଁର ବିଜୁ ହରପାଲ ଜଣାପଡ଼ିଛି। ଏହା ସହିତ ମାଲିକ ଲୋଇସିଂହା ଥାନାରେ ଏବେ ଅଟକ ରହିଛି। ତେବେ ଏଠାରେ ଅଭିଯୁକ୍ତ ଯୁବକ ଦ୍ୱୟ ହେଲେ ବୁର୍ଡା ଗାଁର ବିକି ବାରିକ ଓ ଶ୍ରୀକାନ୍ତ କଲେତ। ବଲାଙ୍ଗୀରରୁ ମୁନା ଗୌଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।